ଯଦି ସାଇଣ୍ଟିଫିକ୍ ଡାଟା କୋଟ୍ କରାଯାଏ, ଲାଷ୍ଟ 100 ଇୟର୍ସ ଭିତରେ ଆଭରେଜ୍ ଟେମ୍ପରେଚର୍ 0.7 ଡିଗ୍ରୀ ପାଖାପାଖି ବଢ଼ିଯାଇଛି। ଆଉ ନେକ୍ସଟ 20-30 ଇୟର୍ସ ଭିତରେ 3 to 4 degree temperature ବଢ଼ିଯିବ। ଯଦି ଏଇ ଟେମ୍ପରେଚର୍ ବଢ଼ିଯାଏ, ଯେଉଁ ଭେରାଇଟି ଆମେ ସବୁବେଳେ କଥା ହେଉଛୁ ଯେ ଲ୍ୟାଣ୍ଡ ରେସେସ୍ ଆଉ ଇଏ କାହିଁକି କରିପାରିବେନି, ସେଇ ଭେରାଇଟି ନେକ୍ସଟ 20 ଇୟର୍ସ ଯଦି ଟେମ୍ପରେଚର୍ ବଢ଼ିଯାଏ, ସେ ଆପଣଙ୍କୁ ଆରାଉଣ୍ଡ 10 to 15% yield loss ଦେବ। ସେଇଭଳି ଭାବରେ ଆମେ ଆଜି କଥା ଶୁଣୁଥିଲେ, ଏଗ୍ରିକଲଚର ସେକ୍ରେଟାରୀ ପ୍ରଥମେ କହିଲେ ଯେ ଆଜି ଭେରି ଗୁଡ୍ ନ୍ୟୁଜ୍, 105% long term average rainfall ହେବ। ତା ଅର୍ଥ ପାଣି ବର୍ଷିବ। 147 ସେଣ୍ଟିମିଟରର ପାଣି ଆମର ଓଡ଼ିଶାରେ ବର୍ଷୁଛି, ସେତିକିରୁ ଆଉ ଟିକେ ବଢ଼ିଆ ବର୍ଷିବ। କିନ୍ତୁ ଆପଣ ଏଇ ଦେଖନ୍ତୁ, ଆପଣ ବର୍ଷା ଦିନରେ ଆପଣଙ୍କୁ ଲାଗିବନି ଯେ ବର୍ଷା ଦିନ ହେଇଛି, 15 ଦିନ ଯାଏଁ ବର୍ଷା ନାହିଁ। ଆଉ ଦିନେ ଲାଗିବ ଯେ ଏଇଟା ବର୍ଷା ନୁହଁ, ପୁରା ବଢ଼ି ଆସିଯାଇଛି, 4-5 ଦିନ ପ୍ରବଳ ବର୍ଷା ହେବ। ତେଣୁ ଏଇ ଯେଉଁ ଅନିୟମିତତା ଜଳବାୟୁର, ସିଏ ବି ଆଫେକ୍ଟ କରୁଛି ଚାଷକୁ।